ହାଏ ଫ୍ରେଣ୍ଡ, ମୁଁ କାଲି ଆପଣମାନଙ୍କୁ କହୁଥିଲି ମୁଁ ମାର୍କେଟ ଯିବି ବୋଲି, ମାର୍କେଟ ଯାଇଥିଲି। ଆଉ ମେଡ଼ିକାଲ ଯିବି ବୋଲି ମେଡ଼ିକାଲ ବି ଯାଇଥିଲି। ଆଉ ମୁଁ କ'ଣ କ'ଣ ସବୁ ପରିବା ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ମେଡ଼ିକାଲରୁ କାଲି ଆସିଲା ପରେ ମୋ ହାତ ଟିକେ ପେନ୍ ଟିକେ କମିଛି ଆଉ ଟିକେ ଭଲ ଲାଗୁଛି ବି ମୋ ହାତ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ପରିବା ଆଣିଛି। ଆମେ ତ 2 ଜଣ ମଣିଷ ବା ଏତେ ଆଣିକି କ'ଣ କରିବି? ଆଗ ପରିବା ଆହୁରି ଆଳୁ କିଲେ 1.5 କିଲେ, ପିଆଜ 1.5 କିଲେ, ବାଇଗଣ 4-5ଟା ପଡ଼ିଛି। ଆଉ ଯାହା ପରିବା ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖଣ୍ଡେ କଖାରୁ ମାନେ ବୋଇତାଳୁ ଆଣିଛି। ଆଉ ମୁଁ ସବୁଠାରୁ ଖୁସି ଯେ ମୋର ପୋଟଳ ମିଳିଗଲା। ଆଉ ଏଇ ଧାନି ପିଆଜ, ଛୋଟ ଛୋଟ ଧାନି ପିଆଜ, ମାନେ ଏମିତି ଖରା ଦିନ ନା ପଖାଳ ଯେକୌଣସି ଇଏରେ ଖାଇବା ପାଇଁ। ଆଉ ମୋର ବଡ଼ ପିଆଜ ଦେଖନ୍ତୁ, ମୋ ପରିବା ପୁରା କ'ଣ ହେଇକି ପଡ଼ିଛି। ଆଉ ସଜାଡ଼ିବି। ଏଇ ବଡ଼ ପିଆଜ ପଡ଼ିଛି, ଥୁଆ ହେଇଛି ଆହୁରି 1.5 କିଲୋ। ଏଇ ଆଳୁ ବି ଏଇ ଆହୁରି କିଲୋ 1.5 କିଲୋ ପଡ଼ିଛି। ଏଇ ମୁଁ ଏଠି ସବୁ ଇଏ କରିଛି। ଆଉ ସଜନା ଛୁଇଁ 2 ବିଡ଼ା ଆଣିଛି, ଆଉ ବନ୍ତଳ କଦଳୀ ଆଣିଛି ସିଝେଇକି କି ଭଜା ଭଜା କରି ଖାଇବା ପାଇଁ। ଆଉ ତାପରେ କଲରା ଆଣିଛି। ମୁଁ ଆପଣମାନଙ୍କୁ ଆଉ ସବୁ ସଜାଡ଼ିଲେ ଦେଖେଇବି। ଆଉ ଶାଗ ଆଣିଛି, ରାତିରେ ଯେହେତୁ ସକାଳେ ଏଇଖିଣା କରିବି। ଆଉ ଏଇ ସେଠି ଟମାଟୋ ଥୁଆ ହେଇଛି, ଏଠି ସବୁ ଏସବୁ ଥୁଆ ହେଇଛି। ଆଉ ମୁଁ ଆପଣମାନଙ୍କୁ ସଜେଇ ସାରିଲେ ପରିବା ମୋର ଦେଖେଇବି ଆପଣମାନଙ୍କୁ।
ମୁଁ ଏବେ ପରିବା ସଜାଡ଼ି ନେଇଛି। ମୋର ପରିବାରେ କଖାରୁ ମାନେ ବୋଇତାଳୁ, ଆଉ ବନ୍ତଳ କଦଳୀ, ସଜନା ଛୁଇଁ, ଆଉ ଟମାଟୋ, ବାଇଗଣ, ଆଉ ଆଳୁ, ପିଆଜ, ରସୁଣ, ଅଦା ଆଉ ଧାନି ପିଆଜ ନେଇ ଆସିଛି। ମୁଁ ପରିବା ସବୁ ସଜାଡ଼ି ଦେଇଛି।
ଫ୍ରେଣ୍ଡ, ମୋତେ ଏତେ ଜୋର ଗରମ ଲାଗିଲା, ଶୋଷ ବି ଲାଗୁଛି। ମୁଁ ଯାଇକି ବଟର୍ ମିଲ୍କ ଆଣିକି ପିଇବି। ଯାଇଥିଲି, ଯାଉଛି ବଟର୍ ମିଲ୍କ ପିଇଦେବା, ତାପରେ ଯାଇକି ବାଥରୁମ୍ ଯିବି, ଗାଧେଇବି। ଗାଧେଇନି, ଯାଉଛି ପିଇବି। ମୁଁ ସବୁଠାରୁ ଦହି ଭିତରେ ବଟର୍ ମିଲ୍କଟା ବହୁତ ପସନ୍ଦ। ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଗାଧେଇବି, ଆଜି ଠାକୁର ପୂଜା କରିବି, କ'ଣ ଖାଇବି ଦୁଇଟା। ଫ୍ରେଣ୍ଡ, ମୁଁ ଗାଧେଇକି ଆସି ସାରିଲିଣି। ଆଉ ଆଜି ମୋ ସିନ୍ଦୁର ଇଏଟା ପାଇଲିନି ମୁଁ, ସେଥିପାଇଁ ଆଜି ପେନ୍ ଇଏରେ ମୁଁ ସିନ୍ଦୁର ପିନ୍ଧିଛି। ସେଥିପାଇଁ ବଡ଼ ଠୋପା, ମୁଁ ବଡ଼ ଠୋପା ଜମା ଲଗାଏନି। ଆଉ ଗାଧେଇକି ଆସି ସାରିଛି। ଏତେ ଜୋର ଗରମ ହେଉଛି ନା ମୁଣ୍ଡ କୁଣ୍ଡେଇଛି ନା ଇଏ କରୁଛି। ମୋ ଚୁଟି ତ ଯେମିତି କୁକୁର ଲାଙ୍ଗୁଡ଼ ଭଳିଆ। ଆଉ ଷ୍ଟ୍ରେଟନିଂ କରିବି ବୋଲି ଭାବୁଛି, କରିନାହିଁ। ହଜବେଣ୍ଡ ରହିଲେ କରିବି। ତାଙ୍କୁ କେବଳ ସଣ୍ଡେରେ ଛୁଟି ମିଳୁଛି। ଆଗରୁ ଶନିବାର ଦେଉଥିଲେ, ଏବେ ଯେହେତୁ କାମ ଟିକେ ପେଣ୍ଡିଙ୍ଗ ପଡ଼ିଯାଉଛି, ଆଉ ରବିବାର ହିଁ ଛୁଟି ମିଳୁଛି, ଆଉ ଅନ୍ୟବାର ଛୁଟି ନାହିଁ। ଦେଖିବା, ଯାଉଛି ଠାକୁର ପୂଜା କରିବି। ଆଉ ଗାଧେଇଛି, ଆଉ ଏଇଟାକୁ ଆପଣମାନେ ଇଗ୍ନୋର କରିନେବେ। ଆଉ ମୁଁ ଯାଉଛି ଗାଧେଇ ପାଧେଇ ଆସିସାରିଛି। ଆଉ ଗରମ ଲାଗୁଛି, କାନର ଖୋଲିଦେଇଛି, ଖାଲି ମଙ୍ଗଳସୂତ୍ର କେବଳ ପକେଇଛି। ଏଇଟା ଆମ ନାରୀମାନଙ୍କର ଜୀବନ ହେଇଥାଏ, ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିକି ଆପଣମାନଙ୍କୁ ଦେଖା କରୁଛି। ମୁଁ ଖାଇବି ଠାକୁର ପୂଜା କରିସାରିଲେ। ଭୋକ ଲାଗିଲାଣି, ସେ 1 ବାଜିଲାଣି। ଆଜି ମୋ ଗ୍ୟାସ୍ ସରିଯାଇଥିଲା ଆଉ ବହୁତ ଟେନସନ୍ ଥିଲି। ଗ୍ୟାସ୍ ବି ଆସିଗଲା, ଟାଙ୍କି ଆସିଗଲା। ଚାଲନ୍ତୁ ଫ୍ରେଣ୍ଡ, ଠାକୁର ପୂଜା କରିକି ଆପଣମାନଙ୍କୁ ଦେଖା କରୁଛି। ଫ୍ରେଣ୍ଡ, ମୋ ଠାକୁର ପୂଜା ସରିଗଲା। ମୁଁ ଏବେ ଯାଉଛି ଖାଇବି। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଭୋକ ଜୋରସୋର ଲାଗିଲାଣି। ଖାଲି ବଟର୍ ମିଲ୍କ, ଆପଣମାନେ ଦେଖିଥିବେ, ବଟର୍ ମିଲ୍କ ଗୋଟେ ପିଇଥିଲି, ଆଉ କିଛି ଖାଇନାହିଁ। ଖାଇଦେବି। 4ଟା ବେଳକୁ ଉଠିଲେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଗରମରେ କିଛି କରିବାକୁ ବି ଇଚ୍ଛା ହେଉନି। ଖାଇବା ପାଇଁ ବସିଯାଇଛି। ମୋ ଖାଇବାରେ ଗରମ ଭାତ ଆଉ ଡାଲି ଆଉ ଭଜା, କଲରା ଆଳୁ ଭଜା, ଆଉ ନେଇଛି ଶାଗ ଭଜା। ଆହୁରି ମୋର ଡାଲି ଫାଲି ଥୁଆ ହେଇଛି, ଏଠି ସବୁ ରଖିଦେଇଛି ଇଏ କରିକି। ଆଉ ମୁଁ ଏଠି ଖାଇନେବି। ଖାଇସାରିଲା ପରେ ସବୁ ସଜଡ଼ା ସଜଡ଼ି କରିଦେବି। ଆଉ ତା ସହିତ ଟିକେ କଞ୍ଚା ଲଙ୍କା ଆଉ ଯେଉଁ ଛୋଟ ଛୋଟ ପିଆଜ ଆଣିଥିଲି କାଲି ମାର୍କେଟରୁ। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ ଦେଖା କରୁଛି। ହଁ ଫ୍ରେଣ୍ଡ, ମୁଁ ଖାଇଦେଲି, କ'ଣ କହିବି। ତାପରେ ମୋ ଦେହ କ'ଣ ହେଇଗଲା। ମୁଁ ଆଉ ମାନେ ବସିବି କ'ଣ, ଶଙ୍ଖୁଡ଼ି ପକେଇ ଦେଇକି ନାଇଁ, ଯାହା ପଛେ ହେଇଯାଉ, ମୁଁ 5 ମିନିଟ୍ ରେଷ୍ଟ ନେବି, ତାପରେ ଇଏ କରିବି। ତାପରେ ହଜବେଣ୍ଡ କେତେ ବା ଇଏ କରିବେ। ମୁଁ ମେଡ଼ିସିନ ଇଏ କରି କାଲି ପୁଣି ଯାଇକି ଇଏ କରିଥିଲି, ମେଡ଼ିସିନ ଆଣିଲି। ଡକ୍ଟର ମନା କରିଛି, ଆଳୁ ଖାଇବନି, ଅଣ୍ଡା ଖାଇବନି, ଡାଲି ଖାଇବନି, ତେଲ ମସଲା ଖାଇବନି।
ଏତେ ଜିନିଷ କାଲି ସେ ମନା କରିଛି। ତାପରେ ଏମିତିରେ ହାତ ମୋର ଭଲ ନାହିଁ, ଆଙ୍ଗୁଠି କଟିଯାଇଛି, ସେଥିପାଇଁ ଇଞ୍ଜେକ୍ସନ୍ ଦେବାକୁ ମାନେ ବହୁତ ଥର ହେଲାଣି, ମୋତେ ଡର ଲାଗୁଛି ବୋଲି ମୁଁ ନଉନି। ବହୁତ ଟେନସନ୍। ବାହାରେ ରହିଲେ ବି ଲୋକମାନେ ଭାବୁଥିବେ ବାହାରେ ରହୁଛନ୍ତି ଯେଉଁମାନେ ବି ଗାଁ ରହୁଛନ୍ତି, ସେମାନେ ଭାବୁଥିବେ କ'ଣ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଭଲରେ ମସ୍ତି ବିନ୍ଦାସ, ଟେନସନ୍ କିଛି ନାହିଁ। କିନ୍ତୁ ସବୁଠାରୁ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ କହିବାକୁ ଗଲେ ସୁଖ ଶାନ୍ତି ଦୁଃଖ ମାନେ ସବୁ ମାନେ ଇଏ ଅଛନ୍ତି। ବାହାରେ ଯେଉଁମାନେ ରହିଲେ ସବୁବେଳେ ହିଁ ଟେନସନ୍, ଭଲ ମନ୍ଦ ସବୁ। ଆଉ ଆମର ତ ଏଇଠି ଗ୍ୟାସ୍ ହେଇଯାଇଛି 2500 ଗ୍ୟାସ୍, ମାନେ 19 ଲିଟର 2500। ମୁଁ ଆଣିସାରିଛି, ମୁଁ ଆପଣମାନଙ୍କୁ ରସିଦଟା ଦେଖେଇବି, ବିଶ୍ୱାସ କରୁନଥିବେ। ମାନେ 2500ରୁ ମାନେ 40 ଟଙ୍କା କମ୍, ମାନେ 2460 ଟଙ୍କା ନେଉଛି ଗ୍ୟାସ୍। ମାନେ କ'ଣ ବାହାର ଜାଗାରେ ତୁମେ ରୋଜଗାର କେତେ କରିବ, ଭଲ ମନ୍ଦ ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ। ଫାଷ୍ଟ ଆମକୁ ଯେଉଁଠି ରୁମ୍ ମିଳିଥିଲା ନା, ସେ ରୁମ୍ କତିରେ କ'ଣ ହେଲା ନା, ବ୍ୟାଚଲର୍ ମାନେ ରହୁଛନ୍ତି ନା, ଧର ଇଏ ନାଇଟ୍ ଡ୍ୟୁଟି ଆଗରୁ ଥିଲା ତାଙ୍କର, ନାଇଟ୍ ଡ୍ୟୁଟି ପଳେଇଲା ପରେ କିଏ ଝରକା କବାଟ ମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ସେମାନେ ଇଏ କରନ୍ତି ନା, ସେଥିପାଇଁ ଆମେ ମୋ ହଜବେଣ୍ଡ କହିଲେ ଯେ ଆଉ ଏମିତି କମ୍ପାନୀ ରୁମ୍କୁ ଇଏ କରିକି ରହିଲେ ହେବନି, ପଇସା ପଛେ ପଡ଼ୁ, ହାତରୁ ପଛେ ଯାଉ, କିନ୍ତୁ ଆମେ ରୁମ୍ ଦେଖି ଫ୍ୟାମିଲି ବାଲା ନା, ଯେଉଁଠି ରହିବୁ ସେଫ୍ଟିରେ ରହିବୁ, ଦେଖିକି ଇଏ କରିକି। ଏଠି କିନ୍ତୁ କ'ଣ ହେଲା ନା, ରୁମ୍ ମାନେ ସବୁ ଠିକ୍ଠାକ୍ ଅଛି, ରୁମ୍ ବାଥରୁମ୍ କିଚେନ୍ ଫିଚେନ୍ ସବୁ ଠିକ୍ଠାକ୍ ଦେଇଛି, କିନ୍ତୁ ବାଥରୁମ୍ଟା କ'ଣ ହେଇଛି ନା ଦୁଇ ଜଣଙ୍କ ସହିତ ସେୟାର କରିବାକୁ ଆମକୁ ପଡ଼ିବ, ମାନେ ଗୋଟେ ବାଥରୁମ୍କୁ ଦୁଇ ଜଣ। ଆଉ କ'ଣ କରିବୁ, ବାହାର ଜାଗା ଆମର ତ ଏଇଟା ଘର ନୁହେଁ ଯେ ଇଏ କରିବୁ, ଆଉ ସେୟାର କରିବାକୁ ପଡ଼ିବ। ମୁଁ ଭାବୁଛି ରୁମ୍ ଚେଞ୍ଜ କରିବି, ଯେଉଁଠିକି ଗୋଟେ ବାଥରୁମ୍ ଥିବ, ଇଏ ଥିବ। ପ୍ରାୟତଃ ଏଠି ଗୋଟିଏ ବାଥରୁମ୍କୁ ଦୁଇଟା ଫ୍ୟାମିଲି ଯାଉଛନ୍ତି। ଏଇପଟରେ ଯେତିକି ବି ଆମେ ଏଇ ଲୋକେସନ୍ରେ ଆମେ ଅଛୁ, ସେଇଠି ପ୍ରାୟ ଏମିତି ହେଉଛି। କିନ୍ତୁ ଆମେ ଖୋଜୁଛୁ, ମୋ ହଜବେଣ୍ଡ ଖୋଜୁଛନ୍ତି ଯେଉଁଠି ଗୋଟେ ବାଥରୁମ୍ ପର୍ସନାଲ୍ ହେଇଥିବ ଆଉ ଇଏ ହେଇଥିବ, ଆମେ ସେଇଠି ରହିବ। ସବୁ ସୁବିଧା, କିନ୍ତୁ ବାଥରୁମ୍ ଟିକେ ପ୍ରୋବ୍ଲେମ୍ ଅଛି। ତାପରେ ଆଜି କ'ଣ ହେଲା ନା, ଆଜି ତ ନୁହଁ, କାଲି ଆମେ ମାର୍କେଟ ଯାଇକି ଆସି ପହଞ୍ଚିଲା ବେଳକୁ ମାନେ ଗ୍ୟାସ୍ ସରିଯାଇଗଲା। ରୋଷେଇ ମାନେ ଭାତ ଫାତ ରୋଷେଇ ସରିଥିଲା, ଗ୍ୟାସ୍ ସରିଗଲା। ଆଉ କ'ଣ କରିବୁ, ଗ୍ୟାସ୍ ସରିଗଲା, ପୁଣି ଟେନସନ୍। ପୁଣି ସକାଳୁ ସେଇଠୁ କାଲି ରାତିରେ ଏଇ ରୁମ୍ ପାଖରେ ତାଙ୍କ ରୁମ୍ରେ ରାନ୍ଧି ଦେଇଥିଲି, ସେଇଠୁ ଖାଇଦେଲୁ। ଏବେ ସେଇଠୁ ସକାଳେ ସେ ଭାଇମାନେ, ଆଜି ଶନିବାର, ସେମାନେ ତାଙ୍କର ଛୁଟି ଅଛି, ସେଇଠୁ କ'ଣ କଲି ନା ତାଙ୍କର ଇଏରେ ସେ ଭାତ ରାନ୍ଧିଦେଲେ, ମୁଁ ଡାଲି ଆଉ ଶାଗ, ଗ୍ୟାସ୍ ଆସିଲା ପରେ ଆମର ଶାଗ ଭାଜି ନେଲି ଆଉ କଲରା ଆଳୁ ଭାଜିଦେଲି ତାଙ୍କ ଇଏରେ, ସେଇଠି ଭାଜିଦେଲି, ସେମାନେ ଖାଇଲେ ଆଉ ମୁଁ ବି ଆଣିକି ଖାଇଦେଲି। ଯାହା ହଉ, ମୋତେ ଏତେ ଜୋର ଭୋକ ଲାଗୁଥିଲା ନା, ମୁଁ ବଟର୍ ମିଲ୍କ ଗୋଟେ ଯଦି ନ ପିଇଥାନ୍ତି ରହିପାରିନଥାନ୍ତି। ବଟର୍ ମିଲ୍କ ପିଇଦେଲି। ତାପରେ ଖାଇସାରିଲା ପରେ ତାଙ୍କୁ ପଇସା ଦେଲି, ସେ ଗ୍ୟାସ୍ ବାଲାକୁ ଫୋନ୍ କରିକି କହିଲେ, ଗ୍ୟାସ୍ ବାଲା ଆସିକି ଗ୍ୟାସ୍ ଦେଇ ଦେଇକି ଗଲା। ତ ଏବେ ଟିକେ ମୁଁ ଖାଇଲା ପରେ ମୋତେ ଟିକେ, ମୁଁ ଯାଉଛି 4-5 ମିନିଟ୍ ଖାଲି ଗଡ଼ି ପଡ଼ିବି, ତାପରେ ଯାଇ ବାସନଟା ଇଏ କରି ଧୋଇଦେଇ, କାହିଁକିନା ମୋ ଛାତି କ'ଣ ହେଇଯାଉଛି। ମୁଁ ଖାଇସାରିକି ଯଦି ଟିକେ ରେଷ୍ଟ ନ ନେବି, ମୋ ଦେହ ମାନେ ବହୁତ ଇଏ ହେଇଯାଉଛି। ଆଉ ମୁଁ ଏବେ ଏଲଭିରେ ସମସ୍ତଙ୍କ ଏଲଭିରେ ଜଏନ୍ କରିପାରୁନି, ସମସ୍ତେ ଏକା ଟାଇମ୍ରେ ବି ରହୁଛନ୍ତି। ତାପରେ ମୋତେ ଖାଇବା ସହିତ ସଫିସିଏଣ୍ଟ ଶୋଇବା ଆଉ ସଫିସିଏଣ୍ଟ ଯଦି ମୋ ନିଜର କେୟାର ନ ନେବି, ମୁଁ ନିଜେ ପଡ଼ିକି ମରିଯିବି କେଉଁଦିନ। ସେଥିପାଇଁ ମୋ ନିଜ ଦେହର ବି ମୋତେ ଯତ୍ନ ନେବାର ଅଛି। ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର।